ବାବା, ଧନ ଦେଖିରେ କେତେ ଯାଉଛି, କେତେ କେତେ।
ଆଉ କାଇଁ?
ଯାଉଛି ତ ଗୋଟେ ଗୋଟେ। ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଇଗଲାଣି ସମୟ 8:30, ଆଉ ମୁଁ ଯାଉଛି ବିଶାଲକୁ ରେଡ଼ି କରିବି। ଏଠି ବିଶାଲ ଠିଆ ହେଇଛି, ଆଉ ମୁଁ ଯାଉଛି ଭାତ ବସେଇଦେବି, ଡାଲି ବସେଇଦେବି, ଆଉ ତାକୁ ବି ତାର ଟିଫିନ୍ ବି ତାକୁ ସଜାଡ଼ିକି ଦେଇଦେବି। ସେ ବ୍ରେକଫାଷ୍ଟ କରିବ, ତା ସହିତ, ହଁ, ସେ ବ୍ରେକଫାଷ୍ଟ କରିବ, ତା ସହିତ ଟିଫିନ୍ ବି ନେଇକି ଯିବ। ଆଉ ମୁଁ ଯାଉଛି ଭାତଟା ବସେଇ ଦିଏ। ସେଠି ଭାତ ବସେଇଦେବି। ଆଜି ତ ଭାତ ବହୁତ କମ୍ ରାନ୍ଧିବି। ବିଶାଲ ବାପା ତ ଭାତ ଖାଉନାହାନ୍ତି, ତ ସେ ରୁଟି ଖାଉଛନ୍ତି, ତ ଆମେ ପୁଅର ମୋର ଖାଇବୁ। ତ ସେଥିପାଇଁ ଛୋଟ ଜାଗାରେ ରୋଷେଇ କରିବି, ଏଥିରେ ଦୁଇ ଜଣଙ୍କୁ ହେଇଯିବ। ଆଉ ତାପରେ ଏଇଟା ଭାତ ବସେଇଦେବା, ଡେରି ହେଇଯିବ ନହେଲେ। ଏଠି ମୋର ଭାତ ବସେଇ ଦେଇଛି, ଆଉ ଟିକେ ଗରମ ପାଣି ଏଠି ମୁଁ ମୋ ପାଇଁ କରୁଛି। ଆଉ ଏଠି ଡାଲି ପାଇଁ ଡାଲି ଲୁଣ ହଳଦୀ ପକାଇ ଦେଇକି କୁକର୍ରେ ରେଡ଼ି କରିଛି, ଆକୁ ଏଠି ବନ୍ଦ କରିଦେବି। ଆଉ ବିଶାଲ ତ ତାର ସେ ଚୁଡ଼ା ଗୁଣ୍ଡ କଦଳୀ ଖାଇବ, ତ ତା ପାଇଁ ଏଠି ଚୁଡ଼ା ଗୁଣ୍ଡ କଦଳୀ ରେଡ଼ି କରିଦେଇଛି, ତାକୁ ଖାଇବାକୁ ଦେବି। ପାଣିଟା ଯେମିତି ମୋର ଏଠି ଯେଉଁ ପାଣି ରଖିଛି, ସେଇଟା ଯେମିତି ଗରମ ହେଇଯିବ, ମୁଁ ଏଠି ଡାଲି ବସେଇଦେବି। ଚାଲ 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 ଧନ, ଡେରି ହେଇଗଲା, ଚାଲ। ବିଶାଲ ଏବେ ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ, ତାକୁ ମୁଁ ସ୍କୁଲ ନେଇକି ଯାଉଛି। ଏଠି ବାଲ୍ଟିଟାକୁ ବି ଥୋଇଦେବି, ଆସିଲେ ଲୁଗାପଟା ଶୁଖେଇବି। ଧନ ଚାଲ, କବାଟ ବନ୍ଦ କରିଦେଇକି ଯିବା। ଚାଲ ଚାଲ, ଗୋ, ଚାଲ। ସେ ପିଲା ଆସିଲେଣି ଧନ, ଚାଲ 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 ଧନ ଚାଲ, ରୁହ, ରହିଯାଅ, ଚାଲ। ବେଳ ହେଇଗଲାଣି, ସବୁ ପିଲାମାନେ ଆସୁଛନ୍ତି ଏପଟୁ ସେପଟୁ ହେଇକି। ଚାଲ, ତତେ ଛାଡ଼ିଦେବି ସ୍କୁଲରେ ଧନ, ଛାଡ଼ି ଦେଇକିରି ଯିବି, କ'ଣ ଗୋଟେ ପରିବା ଆଣିବି, ପୁଣି ରିଲାଏନ୍ସ ଯିବି କି କ'ଣ କରିବି। ଧନ, ଏଇ ପିଲାଟା ସବୁବେଳେ ଅଟୋରେ ଆସୁଛି, ଦେଖିଲି ଅଟୋରେ ଆସୁଛି ମ। ତୁ ଏଇଠୁ ଯିବୁ ନା ମୁଁ ଭିତରକୁ ଯିବି? ବିଶାଲକୁ ଛାଡ଼ି ମୁଁ ଆସି ଘରେ ପହଞ୍ଚିଗଲି। ଯାଉଛି ଭାତଟା ଗାଳିଦେବି, ଭାତ ଗାଳି ଦେଇକିରି ଯିବି ରିଲାଏନ୍ସ ଯିବି, କ'ଣ ପରିବା ନେଇକିରି ଆସିବି। କିଛି ପରିବା ନାହିଁ। ଏଠି ବାଲ୍ଟି ଥୋଇଛି ଶୁଖେଇବାକୁ, ଦେଖିବା ପଛରେ ଶୁଖେଇବି, ଏଇନେ ବହୁତ ଲେଟ୍ ହେଇଯିବ। ଯାଏ, ଭାତଟା କେତେ ହେଲା ଦେଖିଦେବା। ଭାତ ହେଇଗଲା, ଯାଉଛି ଭାତଟା ଗାଳିଦେବି। ଏଠି ମୋର ଭାତ ଡାଲି ସରିଯାଇଛି, ଆଉ ସାଧାରେ କୋବି ତରକାରୀ କରିବି, ତ ତା ପାଇଁ ଏଠି ମସଲା ପକେଇଛି, ଆଉ ଏଠି କୋବି ବି ଭାଜିକିରି ରଖିଦେଇଛି। ଆଉ ମୁଁ ମୋର ଏଠି ଟିଫିନ୍ ରଖିଛି ଖାଇବା ପାଇଁ, ରୁଟିକି ବଟରରେ ସେକିଛି, ଆଉ ଏଠି କଦଳୀ ଅଛି, ତ ରୁଟି କଦଳୀ ମୁଁ ଖାଇବି। ଆଉ ଯିବା, ତରକାରୀ କେମିତି ଜଲ୍ଦି ଜଲ୍ଦି ହେବ। ଆଉ ଏଠି ତ ଆଳୁ ଥୋଇଛି, ଆଳୁ କାଟିବି ତରକାରୀରେ ପକେଇବାକୁ। ତ ମସଲା ହେଇଗଲେ ଆଳୁ କୋବି ସବୁ ଏକାଠି ପକେଇବି। ଏଠି ମସଲା ଆଉ କୋବି ଆଳୁ ସବୁ ପକେଇ ଦେଇଛି, ତାକୁ ମୁଁ ଟିକେ କଷିବା ପାଇଁ ଟିକେ ଛାଡ଼ି ଦେଇଛି। ସବୁ ପକେଇ ଦେଇଛି ଏଥିରେ, ଲୁଣ ହଳଦୀ ସବୁ ଯାହା ପଡ଼ିବା କଥା ପକେଇ ଦେଇଛି। ଏବେ ଖାଲି କଷିବା ପାଇଁ ଛାଡ଼ିଦେବି କିଛି ସମୟ, ଏମିତି ଗୋଳେଇକିରି ତାକୁ ଘୋଡ଼େଇକିରି ଛାଡ଼ିଦେବି। ତାରି ଭିତରେ ଟିକେ ମସଲାଟା କଷି ହେଇଗଲେ ଭଲ ଲାଗିବ। ଏଟାକୁ ଘୋଡ଼େଇ ଦେଲି, ଆଉ ଏଇଟାକୁ ବି ପୁରା ସିମ୍ କରିଦେବି। ଆଉ ଏମିତି ଘୋଡ଼ିଆ ହେଇକିରି ତା ଭିତରେ ଧୀରେ ଧୀରେ କଷି ହେଇ ହେଇକି ହେଲେ ଭଲ ଲାଗିବ। ସମୟ 3ଟା, ଆଉ ମୋର ତ ମିଟିଂ ପୁରା କଣ୍ଟିନ୍ୟୁଅସଲି ପୁରା ଚାଲିଥିଲା, 12:30ରୁ ଚାଲିଥିଲା, ଏବେ ସରିଲା। 12:30ରୁ 3ଟା ପୁରା।
ଆଉ ବିଶାଲକୁ ତା ପାପା ଗଲେ, ତାକୁ ନେଇକିରି ଆସିଲେ, ତାକୁ ଖୁଆଇଲେ, ତାକୁ ଗାଧେଇଲେ, ତାର ପୁରା ସବୁ କାମ କଲେ। ଆଉ ମୋତେ ତ ଏବେ ବହୁତ ଭୋକ ଲାଗିଲାଣି। ଆଉ ବିଶାଲକୁ ତା ପାପା ଯାଇଛନ୍ତି ଛାଡ଼ିବାକୁ। ମୁଁ ଯାଉଛି ତାଙ୍କ ପାଇଁ ରୁଟି କରିବି ଆଉ ମୋର ମୁଁ ଭାତ ଖାଇବି। ଯାଉଛି ତାଙ୍କର ରୁଟି କରିଦିଏ, ସେ ଆସିଲେ ଖାଇବେ। ତାଙ୍କୁ ବି ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ମୁଁ ଯାଉଛି। ଏଠି ରାତିର ତ ଅଟା ଚକଟା ଥିଲା, ତାକୁ ମୁଁ ବାହାର କରିଦେଇଛି, ବାହାର କରିକି ରଖିଦେଇଛି। ଏ ତଳଟାକୁ ଟିକେ ଭଲକିରି ପୋଛିଦେବି। ପୋଛି ଦେଇକିରି ତାଙ୍କ ତିନିଟା ରୁଟି ହେଇଗଲେ ହେଇଯିବ। ତାଙ୍କ ତିନିଟା ରୁଟି କରିଦେବି। ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ କରିଦେବା, ଆସିଲେ ଖାଇବେ। ମୋତେ ଭୋକ, ତାଙ୍କୁ ଭୋକ, 3ଟା ବାଜିଗଲାଣି। କ'ଣ ସକାଳୁ ଟିକେ ଟିକେ ଜଳଖିଆ ଖିଆ ହେଇଥିଲା, ବହୁତ ସମୟ ହେଇଗଲାଣି। ଜାଗାଟାକୁ ଟିକେ ସଫା କରିଦିଏ। ସଫା ହେଇଗଲା। ଏଥରକ ଯାଉଛି ରୁଟି ତିନିଟା କରିଦିଏ। ଏଇଠି, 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 ଏଇଠି। ଆରେ ହେଇଠି ପୁରା ଯାଉଛି ଏଇଠି। ଏଇ ଧନ, ଏପଟେ, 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 ଏପଟେ। ବାବା ବାବା, ଫାଇଟର ଜେଟ୍ ଯାଉଛି। ବାବା, ଧନ ଦେଖିରେ କେତେ ଯାଉଛି, କେତେ କେତେ। ଯାଉଛି ତ ଗୋଟେ ଗୋଟେ ଆଉ। ପୁଣି ଏଇନା ଆସିବ, ପୁଣି ଏଇନା ଆସିବ। ଚାଲ, ଛାତ ଉପରକୁ ଯିବା, ଦେଖିବା। ଏଠି ଗୋଟେ ଫାଇଟର ଜେଟ୍ ଯାଉଛି, ବହୁତ ଦୂରରେ ଯାଉଛି ଏଇଟା। ଏବେ ଆମେ ବିଶାଲର ମୋର ଏଠିକି ଆସିଛୁ, କାରଣ ଯେଉଁ ଏୟାର ଶୋ ହେଉଛି, ସବୁ ପିଲାମାନେ ସମସ୍ତଙ୍କ ଛାତରେ ସବୁ ବାହାରେ ଆସିକିରି ଠିଆ ହେଇଛନ୍ତି। ଏଠି ଓନରର ଝିଅ ସେ ସେଠି ଠିଆ ହେଇଛି। ଆଉ ଏ ପଛପଟେ ଏଠି ବି ସବୁ ଛୁଆମାନେ ସବୁ ଉପରେ ଅଛନ୍ତି। ସବୁ ଜେଟ୍ ଯାଉଛି ଦେଖିବାକୁ। ଆଉ ଆମେ ଯେତେବେଳେ ବିଶାଲର ମୋର ଆସିଥିଲୁ ତା ଡ୍ୟାନ୍ସ ସ୍କୁଲରୁ, ସେତେବେଳେ ବହୁତ ଗୁଡ଼ିଏ ପୁରା ଜେଟ୍ ଯାଉଥିଲା। ମୋର ଆଉ ଏତେ ନଜର ପଡ଼ିଲାନି ତାକୁ ସୁଟ୍ କରିବାକୁ। ଆଉ ଏଠି ପୁଣି ଆମେ ଆସିଛୁ, ଛାତ ଉପରେ ଠିଆ ହେଇଛୁ, କେତେବେଳେ ଆସିବ ତାକୁ ଦେଖିବୁ। ପଡ଼ିଯିବୁ ବାବା, ପଡ଼ିଯିବୁ ରେ ଧନ, ତାପରେ ବସିଲେ। ଆରେ ପଡ଼ିଯିବୁ। ଏବେ ହେଇଗଲେଣି ସମୟ 9:20। ଆଉ ଏଠି ବିଶାଲ ବସିକିରି ତାର ହୋମୱାର୍କ କରୁଛି। ସେ ଖାଇସାରିଲେଣି, ସେ ବସିକି ତାର ହୋମୱାର୍କ କରୁଛି, କାନାଡ଼ା ଲେଖୁଛି। ଧନ, ଲେଖିଦେ। ନା ଧନ, ଯୋଉଟାକ ଆସୁଛି ତୁ ଲେଖିଦେ, ଯୋଉଟା ନ ଆସିବ ମୁଁ ହାତ ଧରିକି ଲେଖିଦେବି, ହେଲା? ଆଉ ଯେ ସେଇଟା ଛାଡ଼ିଦେ, ଯୋଉଟା ନ ଆସୁଛି ସେଇଟା ଛାଡ଼ିଦେ, ଯୋଉଟା
ଯୋଉଟା ଆସିବ ମୁଁ ହାତ ଧରି ରଖିଦେବୁ।
ଆଉ ଯୋଉଟା ନ ଆସିବ ନା, ଯୋଉଟା ଆସେ କ'ଣ ସେଇଟା ହାତ ଧରିକି ଲେଖା ହୁଏ?
ଏଇଟା ମତେ ଆସୁନି।
କୋଉଟା ତୁ ସେଇଟା ଜାଣିଛୁ ବା?
ନାଇଁ।
ଆଉ ସିଏ ତାର ବସିକି ହୋମୱାର୍କ କରୁଛି। ସେ କାନାଡ଼ା ଲେଖିପାରୁନି, ଆଉ ସେ କହୁଛି ତା ହାତ ଧରିକି ଲେଖିଦେବ।
ଲାଇକ୍ କରିବ।
ହୁଁ। ଆଉ ଏଠି ତ ବାସନ ଗୁଡ଼ାଏ ପଡ଼ିଛି, ତାକୁ ସବୁ ମାଜିବି। ଆଉ ଏଠି ରୁଟି ଅଛି ଆଉ ସକାଳର ତରକାରୀ ଅଛି, ଡାଲି ଅଛି। ବିଶାଲ ବାପା ଖାଇଦେବେ ସକାଳର ତରକାରୀ ସାଙ୍ଗରେ। ଆଉ ଏଠି ଅଟା ବାହାର କରିକିରି ଥୋଇ ଦେଇଛି, ଟିକେ ଥଣ୍ଡାଟା ଛାଡ଼ିଗଲେ ତାକୁ ରୁଟି କରିବି। ଏମିତି ସବୁ ତ କାମ ଅଛି। ଆଉ ଏଠି ତ କ୍ଷୀର ମୁଁ ଫୁଟେଇକିରି ରଖିଦେଇଛି। ସବୁ କାମ ପ୍ରାୟ ମୋର ସରିଗଲାଣି, ଖାଲି ରୁଟି କରିବି ଆଉ ବାସନ ଟିକେ ମାଜିଦେଲେ ମୋର କାମ ସବୁ ସରିବ। ଆଉ କାମ ସରିଲେ ମୁଁ ନେଇକିରି ବିଶାଲକୁ ନେଇକିରି ଶୁଆଇବି, ସେ ବି ତାର ହୋମୱାର୍କ ବି କରିଦେଇଥିବ। ଆଉ ଏସବୁ ଥିଲା ଆଜିର କାମ। ଆଉ ମୁଁ ଚାହୁଁଛି ଏଠି ମୋର ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।